ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମ ଥର ଭିଡ଼ିଓ କରିଥିଲୁ, କିନ୍ତୁ ଭିଜୁଆଲ ସବୁ ଯାକ ଭ୍ୟାନିସ୍ ହେଇଯାଇଥିଲା। ଏଠିକାର ଅଲୌକିକ ଶକ୍ତି କାର୍ଯ୍ୟ କରୁଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଇ ପଥର ତଳେ ଗୋଟିଏ ସୁଡ଼ଙ୍ଗ ଅଛି, ମାଟି ତଳେ ତଳେ ସେ ସୁଡ଼ଙ୍ଗଟି ଯେଉଁ ଭୀଷ୍ମକୁଣ୍ଡି ନଗର, ସେଇ ଭୀଷ୍ମଙ୍କ ରାଜାଙ୍କ ଦରବାରକୁ ବା ରାଜା ନଅରକୁ ଏ ବାଟଟି ଅଛି ବୋଲି ଏଠାକାର ଲୋକମାନେ ଏବଂ ମାଳିକା ଶାସ୍ତ୍ର ଏଠାରେ କହୁଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ପବିତ୍ର ସ୍ଥାନ। ଦେଖନ୍ତୁ ଆଜ୍ଞା, ପାଣି ଭିତରେ ମାଟି ତଳେ ସେମାନେ ଅଛନ୍ତି, ସେ କହୁଛନ୍ତି, କେମିତି କ'ଣ ରହୁଛନ୍ତି ନିଶ୍ୱାସ ନେଇ,
ପାଇଲେନି। ହୁଁ। ତା ଭିତରେ ଆଉ ବି ମୁଁ ଶୁଣିଥିଲି, ସେ ଆଉ ଜଣେ ବି ସେମିତି କହୁଥିଲେ, ତା ଭିତରେ ଗାଈ ଗୋରୁ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ଇଏ ବି ସବୁ।
ଏଇଟା କ'ଣ ସମ୍ଭବ ଆଜ୍ଞା?
ହଁ, ଅଛି ନା, ସେ ଜିନିଷ ଠିକ୍, ସେ ଜମା ଭୁଲ ନୁହଁ।
ଯେଉଁ ମାଳିକା ଲେଖା ଅଛି ଯେ 10 ସହସ୍ର ସିନ୍ଦୁକରେ ସୁନା ବୋଝେଇ ହେଇକି ଏ ସ୍ଥାନରେ ଦବି ହେଇକି ମାଟି ତଳେ ଅଛି, କ'ଣ ଏଇଟା ଆଜ୍ଞା?
ସେଇଟା ଭୀଷ୍ମଙ୍କର ଭଣ୍ଡାର ଘର, ସିଏ ସବୁ ରଖିଛନ୍ତି, ଭୀଷ୍ମ ରଜା ରଖିଛନ୍ତି। ସେ କଳି ଶେଷରେ ସେ ଯେଉଁ ଅଛି ତାର ପ୍ରମାଣ ଭକ୍ତମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି ନିଜେ।
ଯେ ଏଠାରେ ରାତିରେ ଆଜ୍ଞା ଅନେକ ପ୍ରକାର ଶବ୍ଦ ହୋଇଥାଏ, କାଚର ଶବ୍ଦ ହୋଇଥାଏ, ଘୁଙ୍ଗୁରର ଶବ୍ଦ ହୋଇଥାଏ, ବଇଁଶୀର ଶବ୍ଦ ହୋଇଥାଏ, ଏ ସ୍ଥାନରେ ହୋଇଥାଏ। ତେଣୁ ଇଏ ଆଜ୍ଞା ବହୁତ ଅଲୌକିକ ଶକ୍ତି ଏଠାରେ କାର୍ଯ୍ୟ କରୁଛି। ତେଣୁ ଏ ସ୍ଥାନରେ ଆଜ୍ଞା ଆଜି ବି ସନ୍ଧ୍ୟାବେଳେ ବା ରାତିରେ ଏଠାରେ ଯେମିତି କିଏ ପାଉଁଜି ପିନ୍ଧି ଯାଉଛି ବା କୌଣସି ପ୍ରକାର ଘୁଙ୍ଗୁର ଆଉ ବିଭିନ୍ନ ପ୍ରକାର ଶବ୍ଦ ଏଠାରେ ହେଇଥାଏ। ଯେତେବେଳେ ହିରଣ୍ୟକଶିପୁ ବଧ କଲା ପରେ ପ୍ରହ୍ଲାଦକୁ କୋଳେଇ ନେଲେ, ତାପରେ ପ୍ରଭୁ ସେତେବେଳେ ଏଇ ବିଗ୍ରହ ବା ପାଷାଣ ହେଇଯାଇଥିଲେ। ସେଇ ପାଷାଣ ଏଇ କୁଣ୍ଡି ନଦୀରେ ପାତାଳ ହେଇଯାଇଥିଲେ ଏବଂ ତାକୁ ଉଦ୍ଧାର କରାଯାଇ ଏଠାରେ ସ୍ଥାପନ କରାଯାଇଛି। ଦେଖ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ଆମେମାନେ ଆସି ପହଞ୍ଚିଥିଲୁ, ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ସ୍ଥିତ ଏ ହେଉଛି ଭୀଷ୍ମକୁଣ୍ଡି ନଗର। ଆମେ ଏ ସ୍ଥାନରେ ପହଞ୍ଚିଥିଲୁ ଏବଂ ଏ ସ୍ଥାନରେ ଯେଉଁ ମାଳିକା ବର୍ଣ୍ଣିତ ପୀଠ ଅଛି, ଆମେ ଆଜ୍ଞା ତାରି ଅନୁସନ୍ଧାନରେ ଆସି ପହଞ୍ଚିଛୁ। ତେଣୁ ଇଏ ହେଉଛି ଭୀଷ୍ମକୁଣ୍ଡି ନଗରର ରାଜ ଉଆସର ଇଏ ହେଉଛି ଛାଟଖମ୍ବ। ଯେଉଁ ଭୀଷ୍ମକୁଣ୍ଡି ଭୀଷ୍ମକ ରାଜା ଥିଲେ, ରୁକ୍ମଣୀଙ୍କ ପିତା, ତାଙ୍କରି ରାଜ ଦରବାରର ଇଏ ହେଉଛି ତାଙ୍କର ମୁଖ୍ୟ ଦ୍ୱାର ଏବଂ ଏଇ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଥିଲେ। ଆମେ ଆପଣଙ୍କୁ ଗୋଟି ଗୋଟି ତଥ୍ୟ ଦେବୁ। ଏଠାକାର କିଛି ମାଳିକାକାର ଅଛନ୍ତି, କିଛି ଶାସ୍ତ୍ରବିଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଆପଣମାନଙ୍କୁ ଏଠାକାର ତଥ୍ୟ ଏବଂ ଏ ଯେଉଁ କୁଣ୍ଡି ନଦୀ ଅଛି ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଚାଲନ୍ତୁ ଆମେ ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଆଜ୍ଞା ନମସ୍କାର।
ନମସ୍କାର,
ଆଜ୍ଞା, ଆପଣଙ୍କ ନାମଟା?
ମୋ ନାଁ ସଚ୍ଚିଦାନନ୍ଦ ବାରିକ।
ଆଚ୍ଛା, ଏ ଯେଉଁ ଛାଟ ଖମ୍ବ ଯେଉଁ କହୁଛନ୍ତି, ଯେଉଁ ସ୍ଥାନରେ ଆମେ ଆଜି ବର୍ତ୍ତମାନ ଛିଡ଼ା ହେଇକି ଅଛୁ, ଏ ସ୍ଥାନର ମହତ୍ତ୍ୱ କ'ଣ ଆଜ୍ଞା?
ଆଜ୍ଞା, ଏ ସ୍ଥାନର ମହତ୍ଵ ଅନେକ ଅଛି। ଏହାକୁ ପଞ୍ଚ ମହାପୁରୁଷମାନେ ରଚନା କରିଯାଇଛନ୍ତି। ବିଶେଷ କରି ଅଚ୍ୟୁତାନନ୍ଦ ମହାପୁରୁଷମାନେ ରଚନା କରିଛନ୍ତି। ଚୌକବଟରେ ବସିକିରି ୟାକୁ ରଚନା କରୁଥିଲେ। ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ସମସ୍ତେ ଏକତ୍ର ହେଇଥିଲେ। ଆ ବିଷୟରେ ବହୁତ କିମ୍ବଦନ୍ତୀ ଅଛି। ଯେଉଁମାନେ ଖୋଜିବେ ଏହାର ତତ୍ତ୍ୱ ପାଇବେ, ନ ଖୋଜିଲେ ପାଇପାରିବେ ନାହିଁ। ଛୁଆଟି କାନ୍ଦିଲେ ମା କ୍ଷୀର ଦିଏ, ଛୁଆମାନେ କାନ୍ଦିଲେ, ଆଜି ଭକ୍ତମାନେ କାନ୍ଦିଲେ ଏ ପୀଠଟା ନିଶ୍ଚିତ ଉଦ୍ଧାର ହେବ। ତେଣୁ ଏ ବର୍ତ୍ତମାନ ଗୋଟିଏ ଖୁମ୍ବ ଏଠି ନଷ୍ଟ ହେଇଯାଇଛି, ଆଉ ଗୋଟିଏ ଖୁମ୍ବ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ରହିଛି। ଏଇ ଭୀଷ୍ମଗଡ଼ ରାଜଦ୍ୱାର ବୋଲି ଆମର ବହୁ ଜନସାଧାରଣ ଲୋକଚାରରେ କୁହାହେଉଛି। ଆଜି ମଧ୍ୟ ମହାପୁରୁଷମାନଙ୍କର ମାଳିକାରେ ଏହା ଗ୍ରନ୍ଥିତ ଅଛି। ଆଉ ଏଠି ହେଉଛନ୍ତି ମା କ୍ଷେତ୍ରପାଳୀଙ୍କର ଆଦେଶରେ ଏସବୁ ପୂର୍ଣ୍ଣମାନ କରାଯାଉଛି। କ୍ଷେତ୍ର ରକ୍ଷକ କ୍ଷେତ୍ରପାଳୀ ସେ ନିର୍ଦ୍ଦେଶ ଦେବାରୁ ଏ ଅଧମ ପ୍ରତି ଅଧମ ଆଜି ରଚନା କରିପାରିଛି ଭୀଷ୍ମକୁଣ୍ଡି ନଗରର ଲୀଳା ପ୍ରକାଶର ନବମ ଖଣ୍ଡର 22 ଅଧ୍ୟାୟ। 22 ଅଧ୍ୟାୟରେ ଅନେକ ବିଷୟବସ୍ତୁ ମଧ୍ୟ ରଚନା କରାଯାଇଛି। ତେଣୁ ଏଇ ମା କ୍ଷେତ୍ରପାଳୀଙ୍କ କୃପାରୁ, କନକ ଦୁର୍ଗାଙ୍କ କୃପାରୁ ଚୌକିବଟରେ ବହୁତ ମଧ୍ୟ କିମ୍ବଦନ୍ତୀ ରହିଛି। ମହାପୁରୁଷଙ୍କର ପ୍ରଣାଳୀ ଅନୁସାରେ ଚୌକବଟରେ ପଞ୍ଚ ମହାପୁରୁଷମାନେ ବସି ଗ୍ରନ୍ଥ ରଚନା କରିଥିଲେ। ଆମର ଗୁରୁବାରିଆ ବଟ, କାଳିକୋଇଲି ମୁହଁ, ଛାଟଖମ୍ବ ପୀଠ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି।
ଏଇ ଯେଉଁ ଛାଟ ଖମ୍ବ, ଏ ଛାଟ ଖମ୍ବ ମାନେ କ'ଣ? ଏ ଛାଟ ଖମ୍ବର କ'ଣ ରହସ୍ୟ ଆଜ୍ଞା?
ଛାଟଖମ୍ବର ରହସ୍ୟ ଆମର ଇଏ ହେଉଛି ସତ୍ୟଯୁଗର କଥା। ଯେଉଁମାନେ ମହାପୁରୁଷମାନେ ଏହାକୁ ରଚନା କରିଛନ୍ତି, ସତ୍ୟଯୁଗରେ ଯେତେବେଳେ ନୃସିଂହ ଅବତାରରେ ପ୍ରହ୍ଲାଦକୁ ପରୀକ୍ଷା କରିଥିଲେ, ପ୍ରହ୍ଲାଦ ସ୍ତମ୍ଭ ଦେଖାଇଥିଲେ, ସେହି ସମୟରେ ନୃସିଂହ ଠାକୁର ଉଦ୍ଭାବନ ହୋଇ ଆବିର୍ଭାବ ହୋଇ ସ୍ତମ୍ଭରୁ ବାହାରିଥିଲେ ଏବଂ ସେଇ ନୃସିଂହଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏଇ କୁଣ୍ଡି ଗର୍ଭରେ ଲିପ୍ତ ହୋଇଥିଲା।
କ'ଣ ସେ ସତ୍ୟଯୁଗର ସେ?
ସତ୍ୟଯୁଗର କଥା, ସତ୍ୟଯୁଗରେ ଲିପ୍ତ ହୋଇଥିଲା, ମହାପୁରୁଷଙ୍କର ବାଣୀରେ ଅଛି। ତାପରେ କ୍ରମେ ଯୁଗ ପରେ ଯୁଗ ପରିବର୍ତ୍ତନ ହେଉଛି। ଏ କଳି ଯୁଗରେ ଆଜି 50 60 50 ବର୍ଷ ତଳରେ ରାମ ସାହୁ ବୋଲି ଜଣେ ମହାନ ପୁରୁଷ ଥିଲେ, ବନମାଳୀ ଦାସ ଜଣେ ମହାନ ପୁରୁଷ ଥିଲେ, ରଥ ଦାସ ଯଦି ମହାନ ପୁରୁଷ ଥିଲେ। ଏଇ ପାଞ୍ଚ ଜଣଙ୍କ ମେଳରେ ସେ ନୃସିଂହ ମୂର୍ତ୍ତି ଉଦ୍ଧାର କରିଥିଲେ, ଯେଉଁଗୁଡ଼ାକି କୁଣ୍ଡି କୂଳରେ ସେ ଆପେ ଆପେ ଉଦ୍ଧାର ହୋଇଥିଲେ। ଯେଉଁଗୁଡ଼ାକି ତାଙ୍କର ଏ ବହୁତ ଗଭୀର ଥିଲା କୁଣ୍ଡି ନଈ, ଜାଲ ପକାଇଲା ବେଳେ ଜାଲ ପଡ଼େ, ଜାଲ ପକାଇଲା ମହାରାଘବ ମାଛ ଭଳି ସେ ଯେମିତି ଆଘାତ କଲେ, କେଉଟଟିଏ ପଶିଯାଇ ତାକୁ ଉଣ୍ଡାଳିବାରୁ ସେ ଦେଖିଲେ ଯେ ପଥର ମୂର୍ତ୍ତି, ତାକୁ କ୍ରମେ ଘେନି ଆସିଲା ପରେ ଛାଡ଼ି ଦେଇ ପଳେଇଗଲେ ଭୟଭୀତ ହେଇକିରି। ତାପରେ ରାମ ସାହୁଙ୍କର ଘର ଏଇ ନିକଟସ୍ଥ। ରାମ ସାହୁ ତାଙ୍କ ପୁତ୍ରମାନଙ୍କୁ ଧରିକି ଆସି ପହଞ୍ଚିଲା ବେଳକୁ ଦେଖିଛନ୍ତି ପଥର ମୂର୍ତ୍ତି। ଏଇ ସର୍ବସାଧାରଣ ଲୋକମାନଙ୍କୁ ଡାକିକି ତାକୁ ଉଦ୍ଧାର କରି ରଖିଥିଲେ। କ୍ରମେ ଧୀରେ ଧୀରେ ଏ କଥା ପ୍ରକଟ ହେବାରୁ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି, ମନ୍ଦିର ମଧ୍ୟ ଉଦ୍ଧାର କରାଯାଇଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପ୍ରତିମୂର୍ତ୍ତି ଦେଖାଯାଉଛନ୍ତି, ନୃସିଂହଙ୍କର ପ୍ରତିମୂର୍ତ୍ତି, ଇଏ ଉଦ୍ଧାର ହେଇଥିଲେ ଏଇ କୁଣ୍ଡି ନଦୀ ମଧ୍ୟରୁ।
ସେ କ'ଣ ଯେଉଁ ହିରଣ୍ୟକଶିପୁ ବିଦାରଣ କରିଥିଲେ ତା
ତାଙ୍କର ପ୍ରତିମୂର୍ତ୍ତିର ଚିହ୍ନ ଅଛି ବର୍ତ୍ତମାନ।
ସେଇ ହିରଣ୍ୟ ମାନେ ସେଇ ନୃସିଂହ,
ସେଇ ନୃସିଂହ ବର୍ତ୍ତମାନ ହିରଣ୍ୟକୁ କୋଳରେ ଧରିଛନ୍ତି, ବିଦାୟ କରିଛନ୍ତି, ସେଇ ପ୍ରତିମୂର୍ତ୍ତି ତାଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ପ୍ରତିମୂର୍ତ୍ତିର ଚିହ୍ନ।
ତାତେ ହିରଣ୍ୟକଶିପୁ ତାଙ୍କ ଜଙ୍ଘ ଜାନୁ ଉପରେ ଶୋଇଛି, ସେଇ ହିରଣ୍ୟକଶିପୁଙ୍କର ସେଇ ନୃସିଂହଙ୍କର ପ୍ରତିମା।
ଜଙ୍ଘ ଉପରେ, ଦାନ ଉପରେ ଅଛନ୍ତି ଆଜ୍ଞା। ସେଇ ନୃସିଂହଙ୍କର ପ୍ରତିମା, ସେଇ ନୃସିଂହଙ୍କ ପ୍ରତିମା।
ଦେଖନ୍ତୁ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟର କଥା ଯେ ସତ୍ୟ ଯୁଗରେ ଯେଉଁ ହିରଣ୍ୟକଶିପୁକୁ ଯେଉଁ ବଦ୍ଧ କରିଥିଲେ ନୃସିଂହ ଅବତାରରେ, ପ୍ରଭୁ ବିଷ୍ଣୁ ନୃସିଂହ ଅବତାରରେ ବଧ କରିଥିଲେ, ସେଇ ପ୍ରତିମା ନୃସିଂହ ଯେଉଁ ଅଛନ୍ତି ବର୍ତ୍ତମାନ, ସେଇ ନୃସିଂହ ଏଇ କୁଣ୍ଡି ନଦୀରେ ସେ ପାତାଳି ହେଇଯାଇଥିଲେ। ତାପରେ ଏଠିକାର ଲୋକମାନେ ତାଙ୍କୁ ଉଦ୍ଧାର କରି ସେଠାରେ ସ୍ଥାପନା କରିଛନ୍ତି। ଇଏ ହେଉଛନ୍ତି ସେଇ, ଆପଣମାନଙ୍କୁ ଦେଖେଇବୁ ଆମେ ସେଇ ନୃସିଂହଙ୍କର ପ୍ରତିମା। ତେଣୁ ଏ ଯେଉଁ ଛାଟଖମ୍ବ ଆପଣମାନେ ଦେଖୁଛନ୍ତି, ଇଏ ଛାଟଖମ୍ବ ରହସ୍ୟ। ଆଚ୍ଛା, ଏଇଟା କୁଣ୍ଡି ନଗରକୁ ଏଇଟା ଯିବାର ଦ୍ୱାର।
ଏଇଟା ଦ୍ୱାର ବୋଲି କହନ୍ତି, କିନ୍ତୁ ତ ତା ସ୍ପଷ୍ଟ ପ୍ରମାଣ ଦେଇ ହେଉନି।
ସରି, ନଗର ନୁହଁ, ଏ ଯେଉଁ ଭୀଷ୍ମଙ୍କ ନଅରକୁ ଯିବାକୁ
ମାଳିକା ଭବିଷ୍ୟତରେ ଅଛି, ମାଳିକା ପଞ୍ଚ ମହାପୁରୁଷଙ୍କ ମାଳିକା ନଅରକୁ ଯିବାକୁ।
ତେଣୁ ଭୀଷ୍ମକ ରାଜା ଯେଉଁ ଥିଲେ ତାଙ୍କ ନଅରକୁ ଯିବା ପାଇଁ ଇଏ ହଉ ତାଙ୍କର ଦ୍ୱାର ଦେଶ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମ ଥର ଭିଡ଼ିଓ କରିଥିଲୁ, କିନ୍ତୁ ଭିଜୁଆଲ ସବୁ ଯାକ ଭ୍ୟାନିସ୍ ହେଇଯାଇଥିଲା। ଏଠିକାର ଅଲୌକିକ ଶକ୍ତି କାର୍ଯ୍ୟ କରୁଛି ଆଜ୍ଞା। ପ୍ରଭୁମାନଙ୍କ ପାଖରେ ଆମେ ପାଦ ତଳେ ଆମେ ପ୍ରଣାମ କରୁଛୁ ଏବଂ ସାଷ୍ଟାଙ୍ଗ ପ୍ରଣାପାତ କରିକି ଆମେ ଅନୁରୋଧ କରୁଛୁ ଯେ କମ୍ ସେ କମ୍ ଭିଡ଼ିଓ ଭ୍ୟାନିସ୍ ନ ହେଉ। ତେଣୁ ଏଠିକାର ଯେଉଁ ଶକ୍ତି ଏନର୍ଜି ଅଛି, ସେ ଏନର୍ଜି ଆମର କୌଣସି ପ୍ରକାର କ୍ଷତି ନ କରୁ। ତେଣୁ ଆମେ ପ୍ରଭୁଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ। ଏଠାରେ ଅଲୌକିକ ଶକ୍ତି କାର୍ଯ୍ୟ କରୁଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଇଏ ଛାଟ ଖମ୍ବ, ଏଠାରେ ପୂଜା ପାଉଛନ୍ତି। ତେଣୁ ଇଏ ମାଳିକା ବର୍ଣ୍ଣିତ କୁଣ୍ଡି ନଗରରେ ଏ ସ୍ଥାନଟି ଅବସ୍ଥିତ। ତେଣୁ ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ସାଲେପୁର ସ୍ଥିତ ଭୀଷ୍ମ କୁଣ୍ଡି ନଗର। ଆପଣମାନେ ଦେଖନ୍ତୁ, ଏ ଯେଉଁ ପଥର ଗୁଡ଼ିକ ପଡ଼ିଛି, ଏ ଆଜିକାଲିକା ପଥର ନୁହେଁ ଆଜ୍ଞା, ବହୁତ ପୁରୁଣା ପଥର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟିଏ ଖମ୍ବ ଅଛି ଏବଂ ଆଉ ଗୋଟିଏ ଖମ୍ବ ଏଠାରେ ପଡ଼ିଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ଏ ଯେଉଁ ଖମ୍ବଟି ଆପଣମାନଙ୍କୁ ଦେଖାଉଛି, ଏ ଖମ୍ବ ଆଜିକାଲିର ନୁହେଁ, ଏଇଟା ଅନେକ ଦିନର ଏ ଖମ୍ବ। ତେଣୁ ଆପଣମାନେ ଦେଖିପାରୁଥିବେ, ଏମାନେ କହନ୍ତି ଯେଉଁ ମାଳିକାକାର ଅଛନ୍ତି ବା ଯେଉଁ ଐତିହାସିକ ବା ଶାସ୍ତ୍ରବିଦ ଅଛନ୍ତି। ତେଣୁ ଏ ଯେଉଁ ପଥର ଅଛି ଆପଣମାନେ ଦେଖିପାରୁଥିବେ, ଏଇ ପଥର ତଳେ ଗୋଟିଏ ସୁଡ଼ଙ୍ଗ ଅଛି, ମାଟି ତଳେ ତଳେ ସେ ସୁଡ଼ଙ୍ଗଟି ଯେଉଁ ଭୀଷ୍ମ କୁଣ୍ଡି ନଗର, ସେଇ ଭୀଷ୍ମଙ୍କ ରାଜାଙ୍କ ଦରବାରକୁ ବା ରାଜା ନଅରକୁ ଏ ବାଟଟି ଅଛି ବୋଲି ଏଠାକାର ଲୋକମାନେ ଏବଂ ମାଳିକା ଶାସ୍ତ୍ର ଏଠାରେ କହୁଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ପବିତ୍ର ସ୍ଥାନ। ଆମେ ପ୍ରଥମ ଥର ଭିଡ଼ିଓ କରିଥିଲୁ, କିନ୍ତୁ ଭିଡ଼ିଓଟି ଆମର ଶୂନ୍ୟ ହୋଇଯାଇଥିଲା। ଆମେ ଏଠି ଭିଡ଼ିଓ କଲା ପରେ ବି ଭିଡ଼ିଓଟି ରହିନଥିଲା। ଏଠିକାରେ ବହୁତ ମାତ୍ରାରେ ଶକ୍ତି ବା ସତ୍ତା ନିହିତ ରହୁଛି ଏ ସ୍ଥାନରେ। ତେଣୁ ଇଏ ବହୁତ ଅଲୌକିକ ଏବଂ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଆମେ ଆପଣଙ୍କୁ ଦେଖାଉଛି ହେଉଛି ଭୀଷ୍ମକୁଣ୍ଡି ନଗର ଆଜ୍ଞା। ଏଠି ଦେଖନ୍ତୁ ଗୋଟେ ପଥର ଅଛି, ତା ଦେହରେ ଓଡ଼ିଆ ଭାଷାରେ କିଛି ଲେଖାଯାଇଛି। ତେଣୁ ଏ ସ୍ଥାନ, ଏ ପଥରଟି ଏଠିକାର କହିବା କଥା ଅନୁଯାୟୀ ଏଠିକାର ଲୋକ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ କହୁଛନ୍ତି ଏଠି ଯଜ୍ଞ ହୋଇଥିଲା। ତେଣୁ ଯଜ୍ଞ ସମୟରେ ମାଟିରେ ଖୋଳିଲା ବେଳେ ଏ ପଥରଟି ବାହାରିଥିଲା। ତେଣୁ ଏ ପଥରର ରହସ୍ୟ ଆଜ୍ଞା କେହି କହିପାରୁନାହାନ୍ତି, କିନ୍ତୁ ଆ ଦେହରେ କିଛି ଓଡ଼ିଆ ଭାଷା ଲେଖାଯାଇଛି। ଦେଖନ୍ତୁ, ଆପଣ ଦେଖାଉଛି ମା ମି ଅନନ୍ତ ଏମିତି କ'ଣ ଲେଖାଯାଇଛି, ଭଲ ରକମ ପଢ଼ି ବି ହେଉନି।
ସବୁ ଓଡ଼ିଆ ଲେଖା ହେଇଛି।
ଆଜ୍ଞା ସ୍ୱାମୀ ଏମିତି ଲେଖାଯାଇଛି କିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପଥର ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଛାଟ ଖମ୍ବ। ତେଣୁ ମାଳିକା ବର୍ଣ୍ଣିତ ସ୍ଥାନ କୁଣ୍ଡି ନଗର, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ଏ ସ୍ଥାନର ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ହେଉଛି କୁଣ୍ଡି ନଗର, ଭୀଷ୍ମ କୁଣ୍ଡି ନଗର। ଆପଣମାନେ ଦେଖନ୍ତୁ, ଏଟା ଗୋଟିଏ ଦାରୁ ବୃକ୍ଷ ମଧ୍ୟ ଅଛି, ଏଠି ପୂଜା ପାଉଛି ତ୍ରିଶାଖା ଦାରୁ। ତେଣୁ ଏ ଆଜ୍ଞା କେବେ ଭଗବାନଙ୍କ କାର୍ଯ୍ୟରେ ଲାଗିବ ସେଟା ଆମେ କହିପାରିବୁ ନାହିଁ। ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର କାର୍ଯ୍ୟ ସେ ହିଁ କେବଳ ଜାଣନ୍ତି, ଆମେ କିଛି କହିପାରିବୁନି। ପ୍ରଭୁ ଲୀଳା କରୁଛନ୍ତି, ତାଙ୍କ ଲୀଳାରେ ସଂସାର ଚାଲିଛି। ତେଣୁ ଆମେ ସାଧାରଣ ମାନବ ଆଜ୍ଞା, ଆମେ ଏ ବିଷୟରେ କୌଣସି ପ୍ରକାର ଆମକୁ ଆଇଡ଼ିଆ ନାହିଁ। ତେଣୁ ଏଠାରେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଛାଟଖମ୍ବ। ରୁକ୍ମଣୀ ଏଇ ଯେଉଁ ସୁଡ଼ଙ୍ଗ ଥିଲା, ଏଇ ସୁଡ଼ଙ୍ଗରେ ଆସୁଥିଲେ ଏବଂ ଏଠାରେ ବାହାରୁଥିଲେ ସେଇ ତାଙ୍କ ରାଜନଅରରୁ। ତେଣୁ ଇଏ ହେଉଛି ଛାଟଖମ୍ବର ଦୃଶ୍ୟ। ତେଣୁ ଏଇ ସ୍ଥାନରୁ ଏ ଯେଉଁ ପଥରଟି ଆପଣମାନେ ଦେଖୁଛନ୍ତି, ଏଇ ପଥର ଦେହରୁ ଆପଣ ଯଦି ଖୋଳିବେ ବା ଏଠିକାର ଲୋକ କହନ୍ତି ଏ ପଥର ତଳେ ଗୋଟେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗଟି ଯାଇଛି ଏ ଆମର ରାଜନଅରକୁ। କିନ୍ତୁ କାଳକ୍ରମେ ସେ ଯେଉଁ ନଅରଟି ଥିଲା ସିଏ ପାତାଳି ହେଇଯାଇଛି ବା ମାଟି ତଳେ ସେ ଦବି ଯାଇଛି, କାରଣ ଶହ ଶହ ବର୍ଷ, ହଜାର ହଜାର ବର୍ଷର ଇଏ ସଂସ୍କୃତି, ଆମର ସଂସ୍କୃତି ବା ଏ ସ୍ଥାନ, ତେଣୁ ଏଠାରେ ମାଟି ତଳେ ଦବି ଯାଇଛି। ତେଣୁ ଇଏ ହେଉଛି ଭୀଷ୍ମକୁଣ୍ଡି ନଗରର ଏଇ ସ୍ଥାନଟି। ଦେଖନ୍ତୁ, ଶାସ୍ତ୍ରକାରମାନେ କହୁଛନ୍ତି ଯେ ଆଜିକି ଲକ୍ଷ ଲକ୍ଷ ବର୍ଷ ହେଲାଣି, କେତେ ସତ୍ୟଯୁଗ ଗଲାଣି, କେତେ ତ୍ରେତୟା ଯୁଗ ଗଲାଣି, କେତେ ଦ୍ୱାପର ଯୁଗ ଗଲାଣି, କେତେ କଳିଯୁଗ ଗଲାଣି। ହେଇଥାଇପାରେ କୌଣସି ନା କୌଣସି ସମୟରେ କେଉଁ ସତ୍ୟ ଯୁଗରେ ବା ଦ୍ୱାପର ତ୍ରେତୟା ଯୁଗରେ ଆଜ୍ଞା ଇଏ ବି ଏକ ଜ୍ୱଳନ୍ତ ଉଦାହରଣ ହେଇଥାଇପାରେ ବା ଏ ସ୍ଥାନରେ ବି ଜନ୍ମ ହେଇପାରନ୍ତି। ତେଣୁ ଆମେ ତାର କୌଣସି ସତ୍ୟତା ଆମ ପାଖରେ ନାହିଁ। ତେଣୁ ଯିଏ ଜଗନ୍ନାଥ ସେ ହିଁ ଅଚ୍ୟୁତ। ତେଣୁ ତାଙ୍କର କୁଣ୍ଡିକଳ୍ପ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ପଷ୍ଟ ଭାବରେ ଏ ସ୍ଥାନର ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଆପଣମାନେ ଦେଖିପାରୁଥିବେ ମୋର ପଛପଟର ଦୃଶ୍ୟ। ଏଠାରେ କିଛି ଅଲୌକିକ ଶକ୍ତି କାର୍ଯ୍ୟ କରୁଛି ଏବଂ ଏଠାକାର ଯେଉଁ ଅଛନ୍ତି ଜଣେ ରଜକ ଘର ଜଣେ ପରିବାର ଏ ସ୍ଥାନରେ ଅଛନ୍ତି, ଏଇ ସ୍ଥାନକୁ ଲଗେଇ ତାଙ୍କର ଜାଗା। ତେଣୁ ସେମାନେ କହୁଥିଲେ ଯେ ଏଠାରେ ଆଜ୍ଞା ଆଗରୁ କିଛି ଶବ୍ଦ ହେଉଥିଲା, ଏମିତିକି ପାଉଁଜିର ଶବ୍ଦ ଏବଂ କାଚର ଶବ୍ଦ ଏଠାରେ ହୁଏ ଏବଂ ଏ ସ୍ଥାନରେ ଅଲୌକିକ ଶବ୍ଦ ପ୍ରକମ୍ପିତ ହୁଏ ସନ୍ଧ୍ୟାବେଳେ। ତେଣୁ ତାଙ୍କ ପରିବାରର ଜଣେ ବ୍ୟକ୍ତି କାହାକୁ ସେ କହିଦେଲେ, ଯାହାଫଳରେ କି ସେ କାଲ ହୋଇଯାଇଛନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ବିନୀତ ଅନୁରୋଧ କରୁଛୁ, ସାଷ୍ଟାଙ୍ଗ ପ୍ରଣିପାତ କରି ଆମେ ତାଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଆମ ପ୍ରତି କୌଣସି ଖରାପ, କୌଣସି ବିପଦ ବା କୌଣସି ଆମ ସହିତ ଯେଉଁମାନେ ଜଡ଼ିତ ହୋଇ ଅଛନ୍ତି ତାଙ୍କ ପ୍ରତି କୌଣସି ବିପଦ ସୃଷ୍ଟି ନ କରନ୍ତୁ। ଆମର ଭିଡ଼ିଓ କୌଣସି ପ୍ରକାର ଭ୍ୟାନିସ୍ ନ ହେଉ। ଆମେ ବାର ବାର ଏ ସ୍ଥାନକୁ ଆସିଲୁ, ଦ୍ୱିତୀୟ ଥର ଏ ସ୍ଥାନକୁ ଆସୁଛି। ତେଣୁ ପ୍ରଭୁଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି ଆମର ଭିଡ଼ିଓର କୌଣସି ପ୍ରକାର ଖରାପ ନ। ଆଜ୍ଞା, ଏ ଯେଉଁ ଭୀଷ୍ମକୁଣ୍ଡି, ଏ ଯେଉଁ କୁଣ୍ଡି ନଦୀ ଅଛି, ଏ ବିଷୟରେ କ'ଣ ରହସ୍ୟ କ'ଣ ଅଛି ମାଳିକାରେ, ଏବଂ ଏ ଯେଉଁ ଆମର ଅଛନ୍ତି ଭୀଷ୍ମକ ରାଜା ଏବଂ ରୁକ୍ମଣୀଙ୍କ ସହିତ ଏ ନଦୀର କ'ଣ ସମ୍ପର୍କ?
ଜୟ ଜଗନ୍ନାଥ। ଇଏ ଯେଉଁ ଜାଗା ଦେଖୁଛନ୍ତି ଛାଟଖମ୍ବ, ଏଇଟା ପ୍ରମାଣ ଯାହା ଅଚ୍ୟୁତ ଦେଇଛନ୍ତି, ଏଇଟା ରାଜା ନଅରର ଦ୍ୱାରଟା, ଯେଉଁଠି ଗୋଟେ ସିମ୍ବଲ ଦୁଇଟା ଖୁଣ୍ଟି ଅଛି। ଇଏ ଯେଉଁ ତୁଠ ଦେଖୁଛନ୍ତି ପଛରେ, ଇଏ ତୁଠଟା ହେଉଛି କ'ଣ, ଏଠି ରୁକ୍ମିଣୀ ରାଜ ପରିବାରର ଲୋକ ସବୁ ଏଠି ଗାଧୁଆ ପାଧୁଆ ଭଲ ମନ୍ଦ ଇଏ ସବୁ ଇଏ ତାଙ୍କର ଏଠି ୟୁଜ୍ କରୁଥିଲେ ୟାକୁ, ଏ ଜାଗାଟାକୁ।
ଆଜ୍ଞା,
ଏବଂ ସେ କାଳକ୍ରମେ ସେ ତ ସବୁ ଲୋପ ହେଇଗଲା। ଏବେ କଳିଯୁଗରେ ଏ ଯେଉଁ ଜିନିଷ, ଏଠି ଥରେ ଗୋଟେ ଜଣେ ଲୋକ ଜାଲ ପକାଉଥିଲା। ଜାଲ ପକାଇବା ଭିତରେ ସେ ଜାଲଟା ଲାଗିଲା ସେ ଭିତରେ, ସିଏ ପଶିକିରି ଦେଖିଲା ବେଳକୁ ତା ଭିତରେ ମନ୍ଦିର ଅଛି, ଘର ଅଛି, ସବୁ ଅଛି। ତା ଭିତରେ ସେ ରହିଲା କେତେ ଦିନ, 16 ଦିନ କି 21 ଦିନ କ'ଣ ପାଣି ଭିତରେ ସେ ବୁଡ଼ିକି ରହିଲା ସେମିତି, ଆଉ ସେ ବାହାରିଲାନି ଉପରକୁ।
ପାଣି ଭିତରେ ଗାୟବ ହୋଇଗଲା।
ତାପରେ ବାହାରିଲା ପରେ 20-22 ଦିନ ପରେ ବାହାରିଲା ପରେ ତାକୁ ସେଠୁ ନିର୍ଦ୍ଦେଶ ଥିଲା, ସେଠି ଯିଏ ଅଛନ୍ତି ତା ଭିତରେ ଯେଉଁ ଦେବୀ ଅଛନ୍ତି, ସେ କହିଥିଲେ ତୁମେ ୟାକୁ ବାହାରେ ପ୍ରକାଶ କରିବ ନାହିଁ। କିନ୍ତୁ ସିଏ ତାର ଘରେ ତାର କୌଣସି ଚାପରେ ବଶବର୍ତ୍ତୀ ହେଇ ସେ କଥାଟାକୁ ପ୍ରକାଶ କରିଦେଲା। କରିଦେଲା ପରେ ସେ ଲୋକଟି ମରିଗଲା ହେଲା। ତେଣୁ ଲୋକ ଜାଣିଲେ ଆ ତଳେ ଏମିତି ସିଷ୍ଟମ୍ ଅଛି।
ତଳେ ଗୋଟେ ମାନେ ସଭ୍ୟତା ବା କୌଣସି ପ୍ରକାର ରାଜ।
ସଭ୍ୟତା ନୁହଁ, ଏଇ ଯେଉଁ ମାନେ ଗୋଟିଏ ପରିବାର ଯେମିତି ରାଜ ପରିବାର ଭଳିଆ ସେଇ ପ୍ରକାର ଗୋଟେ ଜିନିଷ। ସଭ୍ୟତା ତ କହିଲେ ପୁରା ବୁଝେଇବ ଗୋଟେ ସମାଜ ଭଳିଆ ପୁରା ଜିନିଷ।
ତ ଦେଖନ୍ତୁ ଆଜ୍ଞା, ପାଣି ଭିତରେ ମାଟି ତଳେ ସେମାନେ ଅଛନ୍ତି, ସେ କହୁଛନ୍ତି କେମିତି କ'ଣ ରହୁଛନ୍ତି, ବିଶ୍ୱାସ ନେଇ
ତା ଭିତରେ ଆଉ ବି ମୁଁ ଶୁଣିଥିଲି, ସେ ଆଉ ଜଣେ ବି ସେମିତି କହୁଥିଲେ, ତା ଭିତରେ ଗାଈ ଗୋରୁ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ଇଏ ବି ସବୁ।
ଏଇଟା କ'ଣ ସମ୍ଭବ ଆଜ୍ଞା?
ହଁ ଅଛି ନା, ସେ ଜିନିଷ ଠିକ୍, ସେ ଜମା ଭୁଲ ନୁହଁ,
ଆଚ୍ଛା ଆଜ୍ଞା, ଏଇଟା କ'ଣ ସମ୍ଭବ ଆଜ୍ଞା?
ଯେହେତୁ ଭବିଷ୍ୟତରେ ମହାପୁରୁଷମାନେ ଲେଖିଛନ୍ତି, ଆମେ ବି କାଟିଦେବା କେମିତି? କାଟି ତ ହେବନି।
କେମିତି ଆମେ କହିପାରିବା?
ତେଣୁ ଆମର ଭାଗବତରେ ମଧ୍ୟ କୁଣ୍ଡି ନଗରର ପ୍ରମାଣ ଦେଇଛନ୍ତି, ଜଗନ୍ନାଥ ଦାସ ମଧ୍ୟ ଏତେ ମହାପୁରୁଷ ଦେଇଛନ୍ତି ଯେ ରୁକ୍ମଣୀ ତାହାର ତନୁଜା, ଭୀଷ୍ମଙ୍କ ଦେବରାଜା, ଏମିତି ଅନେକ କଥା ମଧ୍ୟ ଭାଗବତର ପଦ ମାନେ ଜଗନ୍ନାଥ ଦାସ ଦ୍ୱାରକା ଲୀଳାରେ ରଚନା କରିଛନ୍ତି ଏଇ କୁଣ୍ଡି ନଗର ଉପରେ। ତେଣୁ ଆମେ ଅସତ୍ୟ ବୋଲି କେମିତି ମନେ କରିବା?
ନାଇଁ, ଦେଖନ୍ତୁ, ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ସେ କହିଛନ୍ତି ମୋର ବାକ୍ୟ କେବେ ହେଲେ ଅନ୍ୟଥା ହେବ ନାହିଁ, ମିଥ୍ୟା ହେବ ନାହିଁ, ଯାହା ଲେଖିଛନ୍ତି ସତ୍ୟ।
ଏବଂ ଅନ୍ୟଥା ହେବ ନାହିଁ ନା ସତ୍ୟ।
ତେଣୁ ଦେଖନ୍ତୁ, ନଦୀରେ ତ ଶୁଖିଗଲାଣି, ବର୍ତ୍ତମାନ କାଦୁଅ ଦେଖାଯାଉଛି, କିନ୍ତୁ ଆପଣ କହୁଛନ୍ତି ଯେ ତା ମଝିରେ ଗୋଟିଏ ଅଛି ବିମ୍ବର ବା କୌଣସି ମନ୍ଦିର ଅଛି, ଆଉ ସେ ପାତାଳ ଦିହକୁ ଲାଗିଛି ବା କୌଣସି ପ୍ରକାର ହେଇଥାଇପାରେ, କହିପାରୁନୁ ଆମେ। ଅନେକ ଭଗ୍ନାବଶେଷ ଅନେକ ସ୍ଥାନରୁ ମିଳୁଛି। ଆଜି ମଧ୍ୟ ପ୍ରତ୍ନତତ୍ତ୍ୱ ବିଧି ବିଭାଗ ମାନେ
ନାଇଁ ଆଜ୍ଞା, ମୋତେ 72 ବର୍ଷ ହେଲାଣି। ମୋତେ ଯେତେବେଳେ 30-35 ବର୍ଷ ହେଇଥିଲା, ଏଠି ପ୍ରବଳ ଧରଣର ପାଣି ରହୁଥିଲା, ଯେଉଁଟାକି କାତ ପାଏନି, ଆମର ତାଳ ଡଙ୍ଗା କରି ଲୋକ କାରବାର ହେଉଥିଲେ ଏଠୁ ସେ ମହାଦେବ ତୁଠ ପର୍ଯ୍ୟନ୍ତ। କ୍ରମେ କ'ଣ ଠାକୁରଙ୍କର ପରିବର୍ତ୍ତନ ଆସିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଲା। ଆପଣ ଏପଟେ ଦେଖୁଛନ୍ତି ଟିକେ ପାଣି ଅଛି।
ଆଜ୍ଞା।
2 ବର୍ଷ ତଳେ ଆମର ଯେଉଁ କରୋନା ହେଇଥିଲା, କରୋନାରେ ପୁରା ଘାସ ପାଲଟି ଯାଇଥିଲା, ପାଣି ମଧ୍ୟ ନଥିଲା। ସେ କଥା ବି ମହାପୁରୁଷମାନେ ରଚନା କରିଯାଇଥିଲେ ଆଗରୁ। ମହାପୁରୁଷ ଲେଖିଛନ୍ତି ଯେ ଭୂମି ମାନେ କୁଣ୍ଡି ନଦୀ ଫାଟି ଦିଫାଳ ହେଇଯିବ, ଫାଟିଯିବ, ଘାସ ଚରିବେ, ଗୋରୁ ଚରିବେ ଇତ୍ୟାଦି କଥା ହେବ, ତାପରେ ପୁନରୁଦ୍ଧାର ହେବ ବୋଲି ମହାପୁରୁଷଙ୍କର ବାଣୀରେ ମଧ୍ୟ ସେ ରଚନା କରିଛନ୍ତି, କୁଣ୍ଡି କଳ୍ପରେ ରଚନା କରିଛନ୍ତି।
ଆଉ ଅନେକ ଭବିଷ୍ୟତ ମାନଙ୍କରେ ଯେଉଁମାନେ ଖୋଜିବେ ମହାପୁରୁଷଙ୍କର ବାଣୀକୁ, ସେ ନିଶ୍ଚିତ ମାନେ ଏସବୁ ଜିନିଷକୁ ପାଇବେ।
ଆଚ୍ଛା, ଏଇ ଯେଉଁ ନଦୀଟା କେତେ କ'ଣ ସେଇ ଦ୍ୱାପର ଯୁଗର ନଦୀ?
ଦ୍ୱାପର ଯୁଗର ମାନେ ଦ୍ୱାପର ଯୁଗର ନଦୀ କ'ଣ, ଆମର ଯେତେବେଳେ ଭୀଷ୍ମଙ୍କର ବାପା ଥିଲେ ବିଦର୍ଭ, ବିଦର୍ଭ ଚିନ୍ତା କରିଥିଲେ ପ୍ରଭୁ ନାରାୟଣକୁ, ଏବଂ ବିଦର୍ଭ ଯେତେବେଳେ ଫେରି ଆସିଥିଲେ ଓଡ଼ିଶାକୁ, ଓଡ଼ିଶାକୁ ଆସିଲା ବେଳେ ଆମର କିମ୍ବଦନ୍ତୀ ଗୋଟେ ରହିଛି, ଯାହାକି ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋର ଗୋଟିଏ ସନ୍ତାନ ହଉ। ଭୀଷ୍ମଙ୍କ ଯେତେବେଳେ ଜନ୍ମ ହେଇଥିଲେ, ଭୀଷ୍ମଙ୍କ ଆସି ପହଞ୍ଚିଲା। ଭୀଷ୍ମଙ୍କ ଚାହିଁଥିଲେ ଯେ କୃଷ୍ଣ ମୋର
ଜ୍ୱାଇଁ ହୁଅନ୍ତୁ।
ଜ୍ୱାଇଁ ହୁଅନ୍ତୁ। ତେଣୁ ଭୀଷ୍ମଙ୍କର ଜନ୍ମ ହେଲେ। ତାପରେ ଏଠୁ ଯେତେବେଳେ ଇଏ ହେଲା, ଆମର ଚିତ୍ରତଳାରୁ ଏ ଧାରଟି ସୃଷ୍ଟି ହୋଇଛି ବୋଲି ମହାପୁରୁଷଙ୍କର ପ୍ରମାଣପତ୍ର ରହିଛି। କ୍ରମେ ଯେତେବେଳେ ନାଳବନ୍ଧ ପଳେଇ ଯାଇଛି, ବ୍ରିଟିଶ ସମୟରେ ନାଳବନ୍ଧ ପୋତା ହେଇଯାଇଛି ଏବଂ ଭୀଷ୍ମଙ୍କ ନଗର ମାନେ କୁଣ୍ଡି ନଈ ଧାରଟା ପୋତି ହେଇଯାଇଛି। ସେ ସମୟରେ ଆମର ଚିତ୍ରତଳାରୁ ଏ ଧାରଟା ସୃଷ୍ଟି ହେଇଥିଲା। ବହୁ ପୂର୍ବରୁ ଏ ସତ୍ୟ ଯୁଗର ନଦୀ ବୋଲି ନ କହିଲେ ତ ଅପ୍ରମାଣିତ ହେବନି, କାରଣ ବହୁ ଯୁଗରୁ ସେ ଦ୍ୱାପରରେ ଏଠି ଚାପ ଖେଳୁଥିଲେ ମଧ୍ୟ ଶ୍ରୀକୃଷ୍ଣ ବୋଲି ଆମର ମହାପୁରୁଷମାନେ ପ୍ରମାଣ କରିଛନ୍ତି, ଅନେକ କଥା ହେଇଛନ୍ତି। ରଘୁନାଥ ନିଜେ ବି ଚାପ ଖେଳିଛନ୍ତି। ତ୍ରେତୟା ଯୁଗର କଥା ମଧ୍ୟ ନିଜେ ପ୍ରଭୁ ରଘୁନାଥ ମଧ୍ୟ ଏଠି ଆସିଛନ୍ତି, ଭ୍ରମଣ କରିଛନ୍ତି, ଚିତ୍ରାଙ୍ଗୀ କୂଳେ ଭ୍ରମଣ କରିଛନ୍ତି, କୁଣ୍ଡି ନଗରୀରେ ଭ୍ରମଣ କରିଛନ୍ତି। ଏଇସବୁ ମାଳିକାରେ ଆମର ପ୍ରମାଣ କରିଛନ୍ତି।
ଆଚ୍ଛା, ଆମେ ଶୁଣିଥିଲୁ ଯେ ଗୋଟିଏ ସ୍ତ୍ରୀ ଲୋକ କିଏ ସିଏ ବି ଏ ନଦୀରେ ଗର୍ଭରେ ମାନେ ଯାଇଥିଲେ କ'ଣ ମାଛ ଧରିବାକୁ ନା କ'ଣ, ସିଏ ବି ବୁଡ଼ି ଯାଇଥିଲେ, 3 ଦିନ ପରେ ବାହାରିଲେ ଜୀବନ୍ତ, ଆଉ ସିଏ ଏବେ 2-4 ବର୍ଷ ହେଲା ମଲେ, ଏଇଟା କ'ଣ ସତ୍ୟ?
ଏଇ 2-4 ବର୍ଷ ଯଦି ବା ନୁହେଁ, କିନ୍ତୁ ସେ ବାହାରିଥିଲେ, ସେ ପ୍ରାୟ 15-20 ବର୍ଷ ହେବ ସେ ଗଲେଣି। ଏଇ ନଦୀରେ କେଉଁଠି ସେ ଲୀନ ହେଇଥିଲେ, ତାପରେ ସେ ହଁ ହଁ
ଫେର ବାହାରିକି ଆସିଥିଲେ, କିନ୍ତୁ ସେ ସ୍ତ୍ରୀ ଲୋକ 15 ବର୍ଷ ହେଲା ଗଲେଣି, ଏଇଟା କିନ୍ତୁ ସତ୍ୟ?
ହଁ ହଁ କହନ୍ତି ତ ଆମର ଏଠିକାର ବାସିନ୍ଦା ସବୁ କହନ୍ତି।
ଆଚ୍ଛା, କ'ଣ ଏଇଟା ଆଜ୍ଞା ସତ୍ୟ ଆଜ୍ଞା?
ଏଇଟା ବି ମୁଁ ବି ଶୁଣିଛି ସେଇଆ। ମୁଁ ଯେଉଁ କହୁଛି ଗାଈ ଅଛନ୍ତି, ଯେଉଁ ସାଧୁ ସନ୍ଥ ଅଛନ୍ତି ତା ଭିତରେ, ଏଇଟା ସିଏ ସ୍ତ୍ରୀ ଲୋକ ପ୍ରକାଶ କରିଥିଲେ।
ହୁଁ ହୁଁ। ଆଚ୍ଛା
ତା ଭିତରେ ସେ ଯେଉଁ ରହିକି ଫେରିଥିଲେ, ଇଏ ସେ ସ୍ତ୍ରୀ ଲୋକଟି ଏଇ କଥା କହିଥିଲେ, ତା ଭିତରେ ସାଧୁ ସନ୍ଥ ଅଛନ୍ତି, ତା ଭିତରେ ଗୋଶାଳା ଅଛି, ତା ଭିତରେ ସବୁ ସମସ୍ତେ ଅଛନ୍ତି, ସବୁ ଜିନିଷ ସେଇ ପ୍ରକାଶ କରିଥିଲେ। କିନ୍ତୁ ସେ ଯେଉଁ ଧୀବର ଯିଏ, ସିଏ କେବଳ ସେ ଗଡ଼ଟି ଅଛି ବୋଲି ସିଏ କହିଥିଲେ, ତା ଭିତରେ ଲୋକବାକ ଅଛନ୍ତି, ଆଉ ତେଣୁ ସିଏ ଏକ୍ସପାୟାର୍ଡ଼ କରିଯାଇଥିଲେ, କିନ୍ତୁ ଇଏ ସ୍ତ୍ରୀ ଲୋକ ଜୀବିତ ଥିଲେ।
ଆଚ୍ଛା, ଯେଉଁ ପ୍ରମାଣ ମିଳୁଛି ବା ଯେଉଁ ମାଳିକା ଲେଖା ଅଛି ଯେ 10 ସହସ୍ର ସିନ୍ଦୁକରେ ସୁନା ବୋଝେଇ ହେଇକି ଏ ସ୍ଥାନରେ ଦବି ହେଇକି ମାଟି ତଳେ ଅଛି, କ'ଣ ଏଇଟା ଆଜ୍ଞା?
ସେଇଟା ଭୀଷ୍ମଙ୍କର ଭଣ୍ଡାର ଘର, ସିଏ ସବୁ ରଖିଛନ୍ତି, ଭୀଷ୍ମ ରଜା ରଖିଛନ୍ତି। ସେ କଳି ଶେଷରେ ସେ ଯେଉଁ ଅଛି ତାର ପ୍ରମାଣ ଭକ୍ତମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି ନିଜେ। ଏଇ ଯେତେବେଳେ ଶେଷ ବେଳେ ଏସବୁ ଯଦି ଯଜ୍ଞ ହେବ, ଏଇ ପ୍ରାୟ ଲକ୍ଷେ ଚୁଲି ଜଳିବ ଏଇ ଚୌକି ବଟରେ କନକ ବେଦୀରେ।
ଏଇଠି
ସେ ଲକ୍ଷେ ବଣା ହେବେ, ଲକ୍ଷେ ହଣା ହେବେ, କ'ଣ କେତେ ପ୍ରକାର ଅଛି ତାର ହିସାବ। ତେଣୁ ଲକ୍ଷେ ଚୁଲି ଇଏ ବର୍ତ୍ତମାନ ଏଇ ଯେଉଁ ନଈ ଦେଖୁଛନ୍ତି, ଇଏ ପେଜ ନଳା ହେଇଯିବ,
ଏଇଟା ପେଜ ନଳା ହେଇଯିବ।
ପେଜ ନଳା ହେଇଯିବ, ଟୋଟାଲ ପେଜ ଚାଲିବ ଆ ଦେହରେ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ ଇଏ ହେଉଛି କୁଣ୍ଡି ନଦୀ। ତେଣୁ ଏ ସ୍ଥାନରେ ଦେଖନ୍ତୁ, ଏଠିକାର ମାଳିକାକାର ଏବଂ ଏଠିକାର ବାସିନ୍ଦା କହିବା କଥା ଯେ ଇଏ ନଦୀରେ ଆଜ୍ଞା ଗର୍ଭ ଭିତରେ ଆପଣ ଦେଖୁଥିବେ ନଦୀ ବର୍ତ୍ତମାନ ଶୁଖିଗଲାଣି, ମୋ ଆଙ୍ଗୁଠି ସିଧାରେ ଯେଉଁ ଦେଖୁଛି ଆପଣ, ଏହି ସ୍ଥାନରେ କୌଣସି ବିମ୍ବର ଅଛି ବା କୌଣସି ପ୍ରକାର ମନ୍ଦିର ବା କୌଣସି ପ୍ରକାର ସ୍ଥାନ ଅଛି, ଯାହାଫଳରେ କି ସେ ଆଗରୁ ଗୋଟେ କୌଣସି ଜଣେ କୈବର୍ତ୍ତ୍ୟ ବା ଆମର ଯେଉଁ ଅଛନ୍ତି ଧୀବର, ସେ ମାଛ ଧରିବାକୁ ଯାଇଥିଲେ ଏବଂ ଗଲା ପରେ ତାଙ୍କ ହାତକୁ କିଏ ଟାଣି ଦେଇ ଯାଇଥିଲା ଏବଂ ସେ ଯାଇକି ଭିତରକୁ ପଳେଇଲେ ଏବଂ 21 ଦିନ ରହିଲା ପରେ ଜୀବନ୍ତ ସେଇ ଏଇ ନଦୀରୁ ବାହାରିଲେ।
କୋଟିଏ ଭକ୍ତ ଏଠିକି ଆସିବେ, କୋଟି କୋଟି ଭକ୍ତ ଆସିବେ।
ବାହାରିଲା ପରେ ତାଙ୍କ ପରିବାର ଲୋକ ତାଙ୍କୁ ସୁଦିବାଦି ସବୁ ହେଇଯାଇଥିଲେ। ତାପରେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେ ଯେତେବେଳେ ସେଠୁ ବାହାରିକି ଆସିଲେ ଜୀବନ୍ତ, ତାପରେ ସେଠିକାର ଯେଉଁମାନେ ଦେବତାମାନେ ଅଛନ୍ତି ବା ମୁନି ଋଷି ଅଛନ୍ତି ବା ଯେଉଁ ଭଗବାନ ଅଂଶୀ ବା ବିଭିନ୍ନ ପ୍ରକାର ଗାଈ ଗୋରୁ ତଳେ ଅଛନ୍ତି, ଆମକୁ ତ ବିଶ୍ୱାସ ହେଉନି। ଆମେ ବିଶ୍ୱାସ ନ କରୁଥିଲେ ବି ଆଜ୍ଞା ଭଗବାନଙ୍କ ଲୀଳାକୁ କୌଣସି ପ୍ରକାର ଆମେ ବୁଝିବା ଆମ ସାଧାରଣ ମାନବ ପକ୍ଷେ ବହୁତ କଷ୍ଟକର। ଆମେ କେବେ ବି ତାଙ୍କ ଲୀଳାକୁ ବୁଝିପାରିବ ନାହିଁ। ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଆଜ୍ଞା, ଯିଏ ସୃଷ୍ଟିକି ବନେଇଛନ୍ତି, ଏ ସଂସାରକୁ ବନେଇଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଅଣୁ ପରମାଣୁ କତରୁ ଆରମ୍ଭ କରି ଟିକି ଟିକି ଯେଉଁ ଜୀବଜନ୍ତୁମାନେ ବା ଯେଉଁମାନେ ଭୂତାଣୁ ଅଛନ୍ତି, ଜୀବାଣୁ ଅଛନ୍ତି, ତାଙ୍କୁ ବି ଭଗବାନ ପରମେଶ୍ୱର ବନେଇଛନ୍ତି। ତେଣୁ ତାଙ୍କ କତରୁ ଆରମ୍ଭ କରି ବଡ଼ ବଡ଼ ହାତୀ, ଡାଇନୋସର ଏବଂ ବଡ଼ ବଡ଼ ସର୍ପ ପର୍ଯ୍ୟନ୍ତ ଆଜ୍ଞା ସମସ୍ତଙ୍କୁ ଭଗବାନ ସୃଷ୍ଟି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଠିକାର ଲୋକ କହିବା କଥା, ଏଇ ଯେଉଁ ତୁଠଟି ଅଛି ଆଜ୍ଞା, ଏଇ ତୁଠରୁ କଂସା ବାସନ ବାହାରୁଥିଲା।
ଲେଖିକି ପଠଉଥିଲେ, ଆସୁଥିଲେ,
ଲୋକମାନେ ଆଗରୁ ଯାହାର ଯେଉଁଠି ବାହାଘର ନିମନ୍ତ ପର୍ବ ହେଉଥିଲା, ସେମାନେ ସବୁ ହାଣ୍ଡି ହଣ୍ଡା ବା କଡ଼ାଇ ଯେଉଁମାନେ ସବୁ ବ୍ୟବହାର କରିବାକୁ ଚାହୁଁଥିଲେ, ଏଠାରେ ଲେଖିକି ଚିଠା ଥୋଇ ଦେଉଥିଲେ, ସେ ଆସୁଥିଲା। କିନ୍ତୁ କୌଣସି ପ୍ରକାର ଅନ୍ୟାୟ ବା ଅନୀତି ହେବାରୁ ସିଏ ଆଉ ଆସୁନାହିଁ। ବର୍ତ୍ତମାନ ତ ଘୋର କଳିଯୁଗ ଚାଲିଛି ବା ସେଇ ପ୍ରକାର ସଙ୍କଟ ସମସ୍ୟା ମାନ ସୃଷ୍ଟି ହେଉ, ତେଣୁ ଅନେକ ସ୍ଥାନରେ ଏଇ ପ୍ରକାର ବାହାରୁଥିଲା, ଏ ସ୍ଥାନରେ ମଧ୍ୟ ବାହାରୁଥିଲା। ତେଣୁ ଇଏ ହେଉଛି ସେଇ କୁଣ୍ଡି ନଦୀ, କୁଣ୍ଡି ଭୀଷ୍ମ କୁଣ୍ଡି ନଗରର ପାଖରେ ଏଇ ନଦୀଟି ଅବସ୍ଥିତ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ନଦୀ ଆଜ୍ଞା। ଏଠାରେ ଅନେକ ରହସ୍ୟ ଏବଂ ଅନେକ ଅଲୌକିକ ଶକ୍ତି ଏ ନଦୀରେ ନିହିତ ଅଛି। ତେଣୁ ଆଜି ଏ ନଦୀର ଅବସ୍ଥା ଶୁଖି ଯାଇଥିଲେ ମଧ୍ୟ ଏଠାରେ ଦେଖନ୍ତୁ ଆଜ୍ଞା, ଏଠାରେ ଅନେକ ପ୍ରକାର ରହସ୍ୟ ଅଛି। ଆ ତଳେ, ଏଇ ମାଟି ତଳେ ଆଜ୍ଞା 10 ସହସ୍ର ସୁନାର ସିନ୍ଧୁକ ଏଇ ମାଟି ତଳେ ଭୀଷ୍ମକ ରାଜା ତାକୁ ରଖିଛନ୍ତି ଏବଂ ସେ କାଳକ୍ରମେ କେବେ ବାହାରିବ, କେଉଁ ସମୟରେ ବାହାରିବ, ସେଟା ଭଗବାନ ଜାଣନ୍ତି, ସିଏ ଆମେ କହିପାରିବୁ ନାହିଁ, କିନ୍ତୁ ଏଇଟା ବାହାରିବ ନିଶ୍ଚୟ। ତେଣୁ ମାଳିକାକାର ସେମାନେ କହୁଥିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ। ଆଚ୍ଛା, ଏଇ ଯେଉଁ ଛାଟ ଖମ୍ବ ବିଷୟରେ କ'ଣ କହିବେ ଆଜ୍ଞା? ଛାଟ ଖମ୍ବ ଯେଉଁ ବର୍ତ୍ତମାନ ଆମେ ପୂଜା କରୁଛନ୍ତି ବା ସେଠି ଯେଉଁ ବନ୍ଧା ହେଇଛି, କପଡ଼ା ବନ୍ଧା ହେଇଛି, ପୂଜା ହେଉଛି, ତା ପାଖରେ ଲିମ୍ବ ଗଛ ଅଛି, କେନ୍ଦୁ ଗଛ ଗୋଟିଏ ଅଛି, ଆଉ ଏ ଯେଉଁ ତ୍ରିଶାଖା ଲିମ୍ବଟିଏ ଅଛି। ତେଣୁ ସେ ଯେଉଁ ଖମ୍ବ ପାଖରେ ଯେଉଁ ପୂଜା ହେଉଛି ଛାଟ ଖମ୍ବ, ସେ ଛାଟ ଖମ୍ବ ଆପଣ କିଛି ଲୋକ ମାଳିକାକାର କହିବା କଥା ଯେ ସିଏ ହେଉଛନ୍ତି କୁଣ୍ଡି ଭୀଷ୍ମକ ରାଜାଙ୍କର ରାଜନଅରର ସେଟା ଦ୍ୱାର ଦେଶ।
ଦ୍ୱାର ଦେଶ।
ତା ଭିତରେ ଗୋଟେ ଗୋଲିଆ ପଥରଟିଏ ଅଛି, କହୁଛନ୍ତି ତା ତଳେ ବି ଗୋଟିଏ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗରେ ଯାଇ ସେଠି ନଅର ଭିତରକୁ ଯିବ, କିନ୍ତୁ ନଅରର କୌଣସି ଚିହ୍ନ ବର୍ଣ୍ଣ
ନଅର ଭିତରକୁ ଯାଇପାରିବ
ନାହିଁ।
ନାହିଁ। ଯେଉଁ ଜାଗାରେ ନଅର
ନାଇଁ। ଏବେ ଗୋଟେ ଖୋଳା ହେଉଥିଲା ତା ପଛରେ, ସେ ଗୋଟେ ପୋଖରୀ ଖୋଳା ହେଉଥିଲା, ସେଠୁ କିଛି ଯେମିତି ଭିତରେ ଘର ଫର ଥିଲା ଭଳିଆ ବାହାରିବାରୁ ତାକୁ ଲୋକଙ୍କର କମ୍ପ୍ଲେନ୍ ଯେଉଁ ଇଏ ହେଇକିରି ସେଇଟା ବନ୍ଦ କରାହେଇଛି।
ଆଜ୍ଞା, କିନ୍ତୁ ବାହାରୁଥିଲା ତା ଭିତରୁ।
ବାହାରୁଥିଲା ତା ଭିତରୁ, ଆରି ପଛରେ ସେ ଭିତରେ ଗୋଟେ ଜାଗାରେ ଖୋଳା ହେଉଥିଲା ଭିତରେ।
ଦେଖନ୍ତୁ, ଏଇଟା ସ୍ପଷ୍ଟ ପ୍ରମାଣ ମିଳୁଛି ଯେ କଳିଯୁଗ ବା ସତ୍ୟଯୁଗ ବା ଦ୍ୱାପର ଯୁଗ ଗୋଟିଏ ନୁହେଁ, ଅନେକ ଆସିଲାଣି। ଏଇଟା ନିରାଟ ସତ୍ୟ, ଏଥିରୁ ପ୍ରମାଣ ମିଳୁଛି। କାରଣ ଯେତେବେଳେ ଉତ୍ତରପ୍ରଦେଶରେ କଂସର ବା କୌଣସି ପ୍ରକାର କୃଷ୍ଣଙ୍କର ଯେତେବେଳେ ତାଙ୍କର ଜନ୍ମ ସ୍ଥାନର ପ୍ରକୃତ ପ୍ରମାଣ ମିଳୁଛି, କଂସର ନଅର ମିଳୁଛି, ସବୁ ପ୍ରକାର ମିଳୁଛି ଆଜ୍ଞା। ଏଇଠି ଏ ଧ୍ୱଂସ ହେବାର କ'ଣ କାରଣ? କାରଣ ନିଶ୍ଚୟ ଏଠି ମିଳିବା କଥା। ତେଣୁ ଇଏ ହେଇଥାଇପାରେ ତା ଆଗର ଯେଉଁ ଦ୍ୱାପର ଯୁଗ ଚାଲୁଥିଲା ସେଟାକାର ଏ କାହାଣୀ ହେଇଥାଇପାରେ ବା ସେଟାକାର ଘଟଣା ହେଇଥାଇପାରେ। ତେଣୁ ଏଠାରେ ଅନେକ ଜିନିଷ ଦବି ଯାଇଛି। ତେଣୁ ଶାସ୍ତ୍ର କହୁଛି ଯେ ଏମିତି ମାନେ କଳି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମିତି ଅନେକ ବାର ଆସିଲାଣି ପୃଥିବୀ ପୃଷ୍ଠରେ। ତେଣୁ ଏଇ ହେଉ ଜିନିଷ, ତାର ପ୍ରମାଣ ନିଶ୍ଚୟ କିଛି ନା କିଛି ଆ ସହିତ ସତ୍ୟତା ଜଡ଼ିତ ହୋଇ ଅଛି। ଆପଣମାନଙ୍କୁ ଦେଖାଉଛୁ ଏ ସ୍ଥାନ। ମୁଁ ଦ୍ୱିତୀୟ ଥର ଏ ସ୍ଥାନକୁ ଆସିଛି। ମନ ଭିତରେ ଗୋଟା ବ୍ୟଗ୍ରତା ଏବଂ ଉତ୍କଣ୍ଠା, କାହିଁକି ନା ଏ ସ୍ଥାନ ଆଜ୍ଞା ସାଧାରଣ ସ୍ଥାନ ନୁହେଁ। ରୁକ୍ମଣୀଙ୍କର ଇଏ ହେଉଛି ପିତାଙ୍କର ରାଜନଅରର ଇଏ ହେଉଛନ୍ତି ମୁଖ୍ୟ ଦ୍ୱାର। ତେଣୁ ଦେଖନ୍ତୁ,
ଏଠି ସୁଡ଼ଙ୍ଗଟା, ଏଇ ଜାଗାରେ ସୁଡ଼ଙ୍ଗଟା,
ଦେଖନ୍ତୁ ଏ ଜାଗାରେ ଆପଣଙ୍କୁ ଦେଖାଉଛି ଆଜ୍ଞା।
ଏ ଯେଉଁ ପଥର ଦିଆହେଇଛି ପ୍ୟାକ୍, ସେଇ ପାଖକୁ ସୁଡ଼ଙ୍ଗ
ଦେଖନ୍ତୁ ଆଜ୍ଞା, ଇଏ କହୁଥିଲେ ଜଣେ ମାଳିକାକାର ଗବେଷକ ଯେ ଯେଉଁ ପଥର ଦିଆହେଇଛି, ଏ ପଥର ପାଖରେ ସେଇ ଯେଉଁ ସ୍ଥାନଟି ଅଛି ଆଜ୍ଞା, ସେଇଠି ସୁଡ଼ଙ୍ଗଟି ଅଛି। ତେଣୁ ମାଟି ତଳେ ତଳେ ସୁଡ଼ଙ୍ଗଟି ଯାଇଛି କେଉଁଠି ନା ଗଡ଼କୁ ଯାଇଛି, ତାଙ୍କର ଯେଉଁ ରାଜ ଦରବାର ଅଛି ବା ଯେଉଁ ଭୀଷ୍ମକୁଣ୍ଡି ନଗର ଅଛି ତା ଦେହକୁ ଯାଇଛି।
ଗଡ଼କୁ।
ତେଣୁ ଏ ମାଟି ତଳେ ତଳେ ମା ରୁକ୍ମଣୀ ଆସୁଥିଲେ ଏବଂ ଏଇଠି ବାହାରୁଥିଲେ। ତେଣୁ ଏ ନଦୀରେ ଏ ଯେଉଁ ଅଛି କୁଣ୍ଡି ନଦୀ ଅଛି, ଏ କୁଣ୍ଡି ନଦୀରେ ସ୍ନାନ କରୁଥିଲେ। କିନ୍ତୁ ଆଜିକାର ଘଟଣା ନୁହେଁ, ଇଏ ହେଉଛି ଦ୍ୱାପର ଯୁଗର ଘଟଣା, ହଜାର ହଜାର ବର୍ଷ ହେଇଗଲାଣି। ତେଣୁ ଏ ନଦୀର ବି ଧାରା ଦେଖନ୍ତୁ ଆଜ୍ଞା, ନଦୀ ପୋତି ହେବାକୁ ଲାଗିଲାଣି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ମୁଁ ଆପଣଙ୍କୁ ଦେଖାଉଛି, ହାତ ମାରିକି କହୁଛି, ଇଏ ଯେଉଁ ପଥର ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଏ ପଥର ଆଜ୍ଞା ଅନେକ ପୁରାତନ ପଥର। ଆପଣମାନେ ଦେଖନ୍ତୁ, ଆଜିକାଲିକାର ପଥର ନୁହେଁ। ମୁଁ ଆଉ ଥର ଆଗ ଥରକ ଆସିଥିଲି, ଭିଡ଼ିଓ କରିଥିଲି, କିନ୍ତୁ ସେ ଭିଡ଼ିଓ ଗୁଡ଼ିକ ଅଟୋମେଟିକ୍ ଛାଁ ଛାଁ ଡିଲିଟ୍ ହେଇଗଲା। ତେଣୁ ମୁଁ କହିପାରିବିନି। ଏଠାରେ ଅନେକ ଅଲୌକିକ ଶକ୍ତି କାର୍ଯ୍ୟ କରୁଛି। ତେଣୁ ପ୍ରବଳ ଶକ୍ତି ଏ ସ୍ଥାନରେ ଅଛି, କାରଣ ଯେଉଁଠି ଭଗବାନଙ୍କର ଶକ୍ତି ଫୁଲ୍ ମାତ୍ରାରେ ଥାଏ, ସେଠି ଆଜ୍ଞା ଭିଡ଼ିଓ ଗୁଡ଼ିକ ଛାଁ ଛାଁ ଖରାପ ହେଇଯାଏ ବା ଭିଡ଼ିଓ ଗୁଡ଼ିକ ନଷ୍ଟ ହେଇଯାଏ, ଡିଲିଟ୍ ହେଇଯାଏ, ଭ୍ୟାନିସ୍ ହେଇଯାଏ। ତେଣୁ ହେଉଛି ସ୍ଥାନ କୁଣ୍ଡି ନଗର, ଭୀଷ୍ମ କୁଣ୍ଡି ନଗର। ଇଏ ଭୀଷ୍ମ ରାଜା ନୁହନ୍ତି, ଇଏ ହେଉଛନ୍ତି ଭୀଷ୍ମକ ରାଜା କୁଣ୍ଡିନ ନଗର। ତେଣୁ ରୁକ୍ମଣୀଙ୍କର ବାପ ଘରର ଇଏ ଦୃଶ୍ୟ ବା ରୁକ୍ମଣୀଙ୍କ ପିତା ଭୀଷ୍ମକ ରାଜାଙ୍କର ଇଏ ରାଜନଅରର ଇଏ ହେଉଛି ଦ୍ୱାର ଦେଶ। ଦେଖନ୍ତୁ, ଏଇ ଦ୍ୱାର ଦେଇକି ତାଙ୍କ ରାଜନଅର ଭିତରକୁ ଯିବା ପାଇଁ ବାଟ ଥିଲା। ଇଏ ହେଉଛି ଛାଟ ଖମ୍ବ, ଏହାକୁ ଛାଟ ଖମ୍ବ ବୋଲି କୁହନ୍ତି। ଗୋଟିଏ ଖମ୍ବ ବର୍ତ୍ତମାନ ଛିଡ଼ା ହେଇଅଛି, ପୂଜା ପାଉଛି ଏବଂ ଆଉ ଗୋଟିଏ ଖମ୍ବ ଏଠାରେ ପଡ଼ିଯାଇଛି ବା ଏଠାରେ ଦେଖନ୍ତୁ ପଡ଼ିଛି ତଳେ। ତେଣୁ ଇଏ ହେଉଛି ସେଇ ଛାଟ ଖମ୍ବ। ଏଠିକାର ଲୋକ କହିବା କଥା ଯେ ଏଠାରେ ରାତିରେ ଆଜ୍ଞା ଅନେକ ପ୍ରକାର ଶବ୍ଦ ହୋଇଥାଏ, କାଚର ଶବ୍ଦ ହୋଇଥାଏ, ଘୁଙ୍ଗୁରର ଶବ୍ଦ ହୋଇଥାଏ, ବଇଁଶୀର ଶବ୍ଦ ହୋଇଥାଏ, ଏ ସ୍ଥାନରେ ହୋଇଥାଏ। ତେଣୁ ଇଏ ଆଜ୍ଞା ବହୁତ ଅଲୌକିକ ଶକ୍ତି ଏଠାରେ କାର୍ଯ୍ୟ କରୁଛି। ତେଣୁ ଏ ସ୍ଥାନରେ ଆଜ୍ଞା ଆଜି ବି ସନ୍ଧ୍ୟାବେଳେ ବା ରାତିରେ ଏଠାରେ ଯେମିତି କିଏ ପାଉଁଜି ପିନ୍ଧି ଯାଉଛି ବା କୌଣସି ପ୍ରକାର ଘୁଙ୍ଗୁର ଆଉ ବିଭିନ୍ନ ପ୍ରକାର ଶବ୍ଦ ଏଠାରେ ହେଇଥାଏ। ତେଣୁ ଇଏ ହେଉଛି ସେଇ ଛାଟ ଖମ୍ବର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ମୋର ଭିଜୁଆଲ ମାଧ୍ୟମରେ। ଭୀଷ୍ମକୁଣ୍ଡି ନଗରରେ ଆପଣମାନେ ବିଶ୍ୱାସ କରିବେନି, ହଜାର ହଜାର ସଂଖ୍ୟାରେ ସର୍ପମାନେ ଏ ସ୍ଥାନରେ ଅଛନ୍ତି ଏବଂ ଏ ସ୍ଥାନ ରକ୍ଷଣାବେକ୍ଷଣ କରୁଛନ୍ତି। ଏ ସ୍ଥାନରେ ଆପଣମାନେ ବିଶ୍ୱାସ ନ କଲେ ବି ନିରାଟ ସତ୍ୟ ଆଜ୍ଞା। ଆମେ କୌଣସି ମନଗଢ଼ କାହାଣୀ କହୁନୁ ଆପଣମାନଙ୍କୁ, ଆପଣଙ୍କୁ ଦେଖାଉଛୁ ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ସର୍ପମାନେ ଏଠାରେ ଅଛନ୍ତି ଏବଂ ଏଠାରେ ରକ୍ଷଣାବେକ୍ଷଣ କରୁ। ଯେତେବେଳେ ହିରଣ୍ୟକଶିପୁ ବଧ କଲା ପରେ ପ୍ରହ୍ଲାଦକୁ କୋଳେଇ ନେଲେ, ତାପରେ ପ୍ରଭୁ ସେତେବେଳେ ଏଇ ବିଗ୍ରହ ବା ପାଷାଣ ହେଇଯାଇଥିଲେ। ସେଇ ପାଷାଣ ଏଇ କୁଣ୍ଡି ନଦୀରେ ପାତାଳ ହେଇଯାଇଥିଲେ ଏବଂ ତାକୁ ଉଦ୍ଧାର କରାଯାଇ ଏଠାରେ ସ୍ଥାପନ କରାଯାଇଛି। ଇଏ ପ୍ରତିମା, ଏ ବିଗ୍ରହ ଯେତେବେଳେ ହିରଣ୍ୟକଶିପୁ ବଧ କଲା ପରେ ସେ ପ୍ରହ୍ଲାଦକୁ ଯେତେବେଳେ ତାଙ୍କ ଭକ୍ତ କରିକି ଯେତେବେଳେ ପ୍ରହ୍ଲାଦଙ୍କୁ ଆଲିଙ୍ଗନ କରିଛନ୍ତି, ପୁର କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ଅଞ୍ଚଳର ଇଏ ହେଉଛି ଭୀଷ୍ମକୁଣ୍ଡି ନଗରର ସେଇ ନୃସିଂହ ଭଗବାନଙ୍କର ଇଏ ହେଉଛି ବିଗ୍ରହ, ତେଣୁ ଏଠାରେ ପୂଜା ପାଉଛନ୍ତି। ସେ ନୃସିଂହ ଭଗବାନ ଏଠାରେ ସ୍ଥାପନ ଅଛନ୍ତି। ଇଏ ହେଉଛନ୍ତି ସେଇ ନୃସିଂହ ଯିଏ ସତ୍ୟ ଯୁଗରେ ହିରଣ୍ୟକଶିପୁଙ୍କର ବଧ କରିଥିଲେ, ସେଇ ବର୍ତ୍ତମାନ ବିଗ୍ରହ ରୂପରେ ଏଠାରେ ପୂଜା ପାଉଛନ୍ତି। ଆପଣମାନେ ଦେଖୁଛନ୍ତି ମୋର ପଛପଟରେ ହେଉଛି ଛାଟ ଖମ୍ବର ଦୃଶ୍ୟ ଆଜ୍ଞା। ରୁକ୍ମଣୀଙ୍କ ବାପା ଭୀଷ୍ମକ ରାଜାଙ୍କର ଇଏ ହେଉଛି ରାଜନଅରର ତାଙ୍କର ମୁଖ୍ୟ ଦ୍ୱାର। ଏଠାରେ ଗୋଟିଏ ପଥର ଅଛି, ସେ ପଥର ଆପଣମାନଙ୍କୁ ଆମେ ଦେଖେଇଲୁ। ସେଇ ପଥର ତଳେ ଗୋଟିଏ ସୁଡ଼ଙ୍ଗ ଅଛି ତାଙ୍କ ରାଜ ଦରବାର ଯିବା ପାଇଁ, କିନ୍ତୁ ବାସ୍ତବିକ ରାଜ ଦରବାର ତାଙ୍କର ଏଠାରେ ନାହିଁ ଆଜ୍ଞା, ସେ ମାଟି ତଳେ ବିଲୀନ ହୋଇଯାଇଛି। କିନ୍ତୁ ସିଏ ହଜାର ହଜାର ବର୍ଷ ପୂର୍ବରୁ ଏଇ ସ୍ଥାନରେ ଆଜ୍ଞା ଭୀଷ୍ମକ ରାଜାଙ୍କର ରାଜ ଦରବାର ଥିଲା ଏବଂ ମା ରୁକ୍ମଣୀ ଏଠାରେ ଆସି ସ୍ନାନ କରୁଥିଲେ। ତେଣୁ ଦେଖନ୍ତୁ, ଇଏ ରହସ୍ୟମୟ ସ୍ଥାନ, ମାଳିକା ବର୍ଣ୍ଣିତ ସ୍ଥାନ, ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ ଏ ସ୍ଥାନର ଉଲ୍ଲେଖ କରିଛନ୍ତି। ତେଣୁ ଆପଣମାନଙ୍କୁ ଏ ତଥ୍ୟ ଦେଲୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କର ଜ୍ଞାନ ଗାରିମାକୁ ନିଶ୍ଚୟ ବଢ଼େଇ ପାରିଥିବ। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବେ ଏବଂ ଆମକୁ ଉତ୍ସାହିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।